କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲା ବିଜେଡି। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି ଦଳ। ବିଜେଡି କହିଛି, ବିଜେପିର ପ୍ରତିଶ୍ରୁତି କେବଳ ପ୍ରତାରଣା। 2014 ନିର୍ବାଚନୀ ଇସ୍ତେହାରରେ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା କେବଳ ପ୍ରତାରଣା ପାଲଟିଛି। ନିର୍ବାଚନୀ ଇସ୍ତେହାରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଲେଖିଥିଲା, କିନ୍ତୁ ତାହା ପୂରଣ କରାଯାଇ ନାହିଁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1500 ଟଙ୍କା କ୍ୱିଣ୍ଟାଲ ଥିବାବେଳେ ଏହାକୁ କେବଳ 200 ଟଙ୍କା ବୃଦ୍ଧି କରିଛନ୍ତି। ବର୍ଷକୁ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ସେହି ଅନୁପାତରେ ରାଜ୍ୟରେ 36 ଲକ୍ଷ ଯୁବକଙ୍କୁ ନିଯୁକ୍ତି ମିଳିନାହିଁ। ଖଣିଜ ରୟାଲ୍ଟି ରିଭିଜନ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ମଧ୍ୟ ପ୍ରତାରଣା କରିଛି କେନ୍ଦ୍ର। ଇଣ୍ଡଷ୍ଟ୍ରିଆଲ କରିଡରରେ ସ୍ଥାନ ପାଇନି ଓଡ଼ିଶା। ବ୍ରାହ୍ମଣୀ ଦ୍ୱିତୀୟ ସେତୁ ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ହୋଇପାରିଲା ନାହିଁ। ଏବେ ଆଉ ଥରେ ପ୍ରତିଶ୍ରୁତି କଥା କହିବା ଲଜ୍ଜାଜନକ ବୋଲି ଦଳ ପକ୍ଷରୁ କୁହାଯାଇଛି।
2014 ମସିହାରେ ଭାରତୀୟ ଜନତା ପାର୍ଟି ଏନଡିଏ ସରକାର କେନ୍ଦ୍ରକୁ ଆସିବା ସମୟରେ ଓଡ଼ିଶାର ଜନସାଧାରଣଙ୍କୁ କିଛି ପ୍ରତିଶ୍ରୁତି ରଖିଥିଲେ। ସେ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। ନିର୍ବାଚନ ଇସ୍ତାହାରରେ ପ୍ରଥମଟି ଥିଲା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ କରାଯିବ। ଯଦି କେନ୍ଦ୍ରରେ ବିଜେପି ସରକାର ଆସେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ କରାଯିବ। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାରେ ଆସିକି କହିଦେଇକି ଗଲେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇ ପାରିବ ନାହିଁ। 2 କୋଟି ଯୁବକଙ୍କୁ ଆମେ ଚାକିରି ଦେବୁ, ସିଧାସଳଖ ଭାବେ ନିଯୁକ୍ତି ଦେବୁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଯଦି ବର୍ଷକୁ 2 କୋଟି, 5 ବର୍ଷରେ 10 କୋଟି ଏବଂ ଆନୁପାତିକ ଭାବରେ 36 ଲକ୍ଷ ଓଡ଼ିଆ ଯୁବକ ଯୁବତୀ ବିଭିନ୍ନ କେନ୍ଦ୍ରୀୟ ଅନୁଷ୍ଠାନରେ ନିଯୁକ୍ତି ପାଇବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଇଏ ପ୍ରତିଶ୍ରୁତି ମଧ୍ୟ ଆଜି ପ୍ରତାରଣାରେ ପରିଣତ ହେଇଛି।
କଥାରେ ଅଛି କି ଲଜ୍ଜାହୀନ ବେହିଆ, ଯିଏ ଅଭ୍ୟାସଗତ ମିଛୁଆ, ଯିଏ ଗତ 2014 ମସିହାରେ ରଖିଥିବା ପ୍ରତିଶ୍ରୁତିକୁ ପାଳନ କରିବାରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି, ଯିଏ ତାଙ୍କର ପ୍ରତିଶ୍ରୁତି 2014 ନିର୍ବାଚନ ସମୟରେ ଭାରତବାସୀଙ୍କୁ ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନକୁ ଏପର୍ଯ୍ୟନ୍ତ ସିଏ କୌଣସି ଗୋଟିଏ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଯୋଗାଇ ଦେବା, 2 କୋଟି ବେକାରୀଙ୍କୁ ପ୍ରତ୍ୟେକ ବର୍ଷ ଚାକିରି ଯୋଗାଇ ଦେବା, କିନ୍ତୁ ଦୁଃଖର କଥା, ଗୋଟିଏ ବି ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ ନ କରିବା ପରେ ମଧ୍ୟ ଏତେ ବେହିଆ, ଲଜ୍ଜାହୀନ ବେହିଆ କି ପୁଣି ଥରେ ଆଉ ଥରେ ପ୍ରତିଶ୍ରୁତି ଦେବା ପାଇଁ ଯାଉଛନ୍ତି, କୋଉ ମୁହଁରେ ସେ କଥା ବି ଆମେ ବୁଝିପାରୁନାହୁଁ। ସିଏ ଆମେ ଚାହିଁବୁ କି ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ସେ ଆଗେ ପାଳନ କରନ୍ତୁ। ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ପ୍ରତିଶ୍ରୁତି ଦେଇକି ପୁଣି ଥରେ ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁ ଚାହୁଁଛନ୍ତି, ସେ ପ୍ରଥମେ ଆଗେ ଜବାବ ରଖନ୍ତୁ, 2014 ମସିହାରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବେ କେବେ?